ଲିଙ୍ଗରାଜ ଆଜାଦ ଜଣେ ଦଳିତ, ଆଦିବାସୀ, ପଛୁଆ ବର୍ଗର ମାନଙ୍କର ପାଇଁ ଗୋଟେ ନେତା ବୋଲିକରି ଆମେ ତାଙ୍କୁ ମାନି ନେଇଛୁ। ତାଙ୍କର ବହୁତ ଭୂମିକା ଅଛି ଆମ ଜାତି ପ୍ରତି, ସମାଜ ପ୍ରତି। ଅହରହ ସଂଗ୍ରାମ କରୁଛନ୍ତି ଜଳ ଜମି ଜମି ପାଇଁ। କିନ୍ତୁ ଦୁଃଖର କଥା, ସରକାର ତାଙ୍କୁ ଅନୈତିକ ଭାବରେ ଆଜି ଗିରଫଦାର କରି ତାଙ୍କୁ ରଖାଯାଇଛି। ଆଉ ଯେଉଁଭଳି ଦଫା ଲଗାଯାଇଛି, ତାହାକୁ ଆମେ ଅଭାବନୀୟ ଘଟଣା ହିସାବରେ ତାକୁ ଆମେ ନିନ୍ଦା କରୁଛୁ ଦଳିତ ଅଧିକାର ଆନ୍ଦୋଳନ ତରଫରୁ। ଏବଂ ଆମେ ସରକାରକୁ ଗୋଟେ ଆଶା କରୁଛୁ ଏବଂ ତାଙ୍କୁ ଗୋଟେ ଅନୁରୋଧ ବି କରୁଛୁ ଯେ ତାଙ୍କୁ ନିଃସର୍ତ୍ତ ହିସାବରେ ଜାମିନ ଦିଆଯାଉ ଆଉ ଯେନ୍ ଜଳ, ଜମିନ, ଜଙ୍ଗଲକେ ଖନନ କରାଯାଉଛି, ତାହାକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଉ, ଯାହା ଲୋକଙ୍କ ହିତ ପାଇଁ, ଆମେ ସଦା ସର୍ବଦା ଲୋକଙ୍କର ମଙ୍ଗଳ ପାଇଁ ଯାହାକୁ ଆମେ ମାଟି ମାତା ବୋଲି ମାନୁଛୁ, ସେଭଳିଆ ପଦକ୍ଷେପ ସରକାର ନେଇନଉ। ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ଦୃଷ୍ଟି ରଖିକିରି ତାଙ୍କୁ ନିହାତି ଭାବରେ ସେ ସମାଧାନର ବାଟ ବାହାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଦଳିତ ଆନ୍ଦୋଳନ ମଞ୍ଚ ତରଫରୁ ଆମେ ସରକାରକୁ ଚେତାବନୀ ଦେଉଛୁ କି ତୁରନ୍ତ ତାଙ୍କୁ ନିଃସର୍ତ୍ତମୂଳକ ଜାମିନ ଦିଆଯାଉ, ନଚେତ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଦଳିତ ଆନ୍ଦୋଳନ ମଞ୍ଚ ଓହ୍ଲାବା ଆଉ ନିହାତି ଭାବରେ ଆମେ ନ୍ୟାୟ ପାଇଁ ସରକାର ସହିତ ଲଢ଼େଇ କରିବୁ।
ଦେଖନ୍ତୁ, ଜନସାଧାରଣଙ୍କ ପାଇଁ, ଦଳିତ ଆଦିବାସୀମାନଙ୍କ ପାଇଁ, ଖଣି, ଜଳ, ଜମି, ଜଙ୍ଗଲ, ପ୍ରକୃତିର ପରିବେଶ ପାଇଁ ଲଢ଼ୁଥିବା ଜଣେ ଭଲ ମଣିଷ, କଳାହାଣ୍ଡି କି ରାୟଗଡ଼ାର ଜନସାଧାରଣଙ୍କୁ ଭଲ ପାଉଥିବା ଜଣେ ମଣିଷ, ଜଣେ ସଂଗ୍ରାମୀ ସାଥୀକୁ ମିଥ୍ୟା ଆରୋପ ଲଗାଇ ଗିରଫ କରିବା ନିନ୍ଦନୀୟ। ତେଣୁ ଆମେ ଦଳିତ ଅଧିକାର ଆନ୍ଦୋଳନ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ ଏବଂ ଦାବି କରୁଛୁ ଯେ ନିଃସର୍ତ୍ତ ଭାବରେ ସୁରେଶ ସଂଗ୍ରାମ, ଲିଙ୍ଗରାଜ ଆଜାଦଙ୍କୁ ଖଲାସ କରାଯାଉ। ଯଦି ଓଡ଼ିଶାରେ ଶାନ୍ତିପ୍ରିୟ ଓଡ଼ିଶାରେ ସାଧାରଣ ମଣିଷର କଥା ମୋହନ ମାଝୀ ଶୁଣୁଛନ୍ତି, ତାହେଲେ ତୁରନ୍ତ ଲିଙ୍ଗରାଜ ଆଜାଦ, ସୁରେଶ ସଂଗ୍ରାମକୁ ଖଲାସ କରାଯାଉ।
ତାଙ୍କୁ କାହିଁକି ଗିରଫ କରାଗଲା?
ତେଣୁ ସଂରକ୍ଷିତ ଜଙ୍ଗଲ ଅଛି, ଆଦିବାସୀଙ୍କର ପେସା ଆଇନ ଆଦିବାସୀମାନଙ୍କ ପାଇଁ ଅଛି, 2006 ଜଙ୍ଗଲ ଅଧିକାର ଆଇନ ଅଛି। ତିଜମାଲିରେ, ଆପଣ ଯାହାକୁ କହୁଛନ୍ତି ସିଜିମାଲି, ସିଜିମାଲିରେ 50 ଖଣ୍ଡ ଗାଁ ବିସ୍ଥାପିତ ହେବ। ଖଣ୍ଡୁଆଲ ମାଲିରେ 60 ଖଣ୍ଡ ଗାଁ ବିସ୍ଥାପିତ ହେବ। ନିୟମଗିରିରେ 120 ଗାଁ ବିସ୍ଥାପିତ ହେବ। ରାଜ୍ୟ ସରକାର ଯେଉଁ ଗ୍ରାମ ସଭା ଅଛି, ସେ ଗ୍ରାମ ସଭା ଏବଂ ପେସା ଆଇନକୁ ଆଲୋଚନା କରି ଲୋକଙ୍କ ସହିତ ବସିବା ଦରକାର, ଲୋକଙ୍କ ସହିତ ଆଲୋଚନା କରିବା ଦରକାର। ଗ୍ରାମ ସଭା ଜରିଆରେ ଯଦି ସରକାର ଜିତି ପାରିବେ, ତାହେଲେ ଖଣି ଖନନ କରିପାରିବେ। ଯଦି ଗ୍ରାମ ସଭାକୁ ଓଭରଟେକ୍ କରି ରାଜ୍ୟ ସରକାର ଖଣି ଖନନ କରିପାରିବେ ନାହିଁ। ସେ କଥାକୁ ସାଥୀ ଲିଙ୍ଗରାଜ ଆଜାଦ ଦାବି କରି ଆସୁଛନ୍ତି ଯେ ଆଦିବାସୀମାନଙ୍କ ସହିତ ଯେଉଁ 50 ଖଣ୍ଡ ଗାଁ, 60 ଖଣ୍ଡ ଗାଁ, 120 ଖଣ୍ଡ ଗାଁ ଅଛି ରାୟଗଡ଼ା କଳାହାଣ୍ଡି ଜିଲ୍ଲା ଭିତରେ, ସେମାନଙ୍କ ସହିତ ବସି ଆଲୋଚନା କରାଯାଉ, ସେ ଜାଗାରେ ଗ୍ରାମ ସଭା କରାଯାଉ। ଗ୍ରାମ ସଭା କରିସାରିଲା ପରେ ଯାହା ନିଷ୍ପତ୍ତି ହେବ, ସରକାର ସେଇ ନିଷ୍ପତ୍ତିକୁ ମାନିନେବେ।